ଦେବଗଡ଼ ଥାନା ପୋଲିସକୁ ବଡ଼ ସଫଳତା। ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଦୁଇ ବାଇକ୍, ଲାପଟପ୍ ଏବଂ 7 ମୋବାଇଲ ଫୋନ୍ ଜବତ ହୋଇଛି। ଅଭିଯୁକ୍ତ ଦେବଗଡ଼ ଥାନା ଅନ୍ତର୍ଗତ ସୁନାମୁଣ୍ଡା ଗ୍ରାମର ରୋହିତ ଓରଫ ମୋହିତ ବେହେରାକୁ ପୋଲିସ ଗିରଫ କରିଛି। ରାଉରକେଲା ଷ୍ଟେସନ ଏବଂ ଜନଗହଳି ଅଞ୍ଚଳରୁ ଚୋରି କରି ଫେରାର ହୋଇଯାଉଥିଲା। ଗତ 17 ତାରିଖ ଦିନ ଦେବଗଡ଼ ସହରର ତୁଷାର କର୍ପରଦାରଙ୍କ ମୋବାଇଲ ଦୋକାନରୁ ମୋବାଇଲ ଚୋରି କରିବା ଅଭିଯୋଗରେ ତଦନ୍ତ ବେଳେ ଅଭିଯୁକ୍ତଠାରୁ ଲୁଟ୍ ସାମଗ୍ରୀ ଉଦ୍ଧାର କରିଛି ଦେବଗଡ଼ ଥାନା ପୋଲିସ।
ଆମର ବୋର୍ଡିଂ ଡିଷ୍ଟ୍ରିକ୍ଟ ରାଉରକେଲାର ଡିଫରେଣ୍ଟ ଲୋକେସନରୁ, ରେଲୱେ ଷ୍ଟେସନରୁ ସେ ଛିନତାଇ ସହିତ ମୋବାଇଲ, ଲାପଟପ୍ ଏମିତି ଚୋରି କରେ, ବାଇକ୍ ବି ଆଣେ। ତାକୁ ଆଣି ସେ ସେକେଣ୍ଡ ହ୍ୟାଣ୍ଡରେ ଲୋକମାନଙ୍କୁ ବିକେ ଆଉ ଡିସ୍ପୋଜ କରେ। ଯେଉଁଟା ବାଇକ୍ ଅଛି, ଗୋଟେ ଗ୍ଲାମର ବାଇକ୍, ତା ନମ୍ବର ହେଉଛି OR 14 M 3260। ଆଉ ଗୋଟେ ଅଛି ବାଜାଜ ପ୍ଲାଟିନା, ଯେଉଁଟାକି OD 16 K 1990। ସେଗୁଡ଼ା ଏବେ ବି ତଦନ୍ତଭୁକ୍ତ ଅଛି। ଆମେ ଓନରସିପ୍ ବାହାର କରୁଛୁ। ଏସବୁ ମିଳିବ, ଆମେ ସେଇ ହିସାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।